ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 941 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 30/9/2023 ରହିଛି। ଏଥିରେ ଏଜ୍ ଲିମିଟ୍ କଣ ରହିଛି, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ, ଫିଜିକାଲ ଟେଷ୍ଟ କିପରି ହୋଇପାରିବ, କିପରି ଆପ୍ଲାଏ କରିବେ, ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡ଼ିଶା ଫାୟାର ସର୍ଭିସ ବିଭାଗ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଏହି ଜବ୍ଟି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା, ଏଥିରେ ଦୁଇ ପ୍ରକାର ପୋଷ୍ଟ ରହିଛି। ପ୍ରଥମଟି ହେଲା ଫାୟାରମ୍ୟାନ, ଦ୍ୱିତୀୟଟି ହେଲା ଫାୟାରମ୍ୟାନ ଡ୍ରାଇଭର। ଫାୟାରମ୍ୟାନ ପାଇଁ ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 826ଟି ଭ୍ୟାକେନ୍ସି ରହିଛି ଏବଂ ଫାୟାରମ୍ୟାନ ଡ୍ରାଇଭର ପାଇଁ 115ଟି ଭ୍ୟାକେନ୍ସି ରହିଛି। ଏଥିମଧ୍ୟରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 622ଟି ରହିଛି, ଏସସି ପାଇଁ 91ଟି ରହିଛି, ଏସଟି ପାଇଁ 113 ଗୋଟି ଭ୍ୟାକେନ୍ସି ରହିଛି। ସେହିପରି ଫାୟାରମ୍ୟାନ ଡ୍ରାଇଭରରେ 115ଟି ଭ୍ୟାକେନ୍ସିରୁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 74ଟି ରହିଛି, ଏସସି ପାଇଁ ଦୁଇଟି ରହିଛି, ଏସଟି ପାଇଁ 29ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ହେଲେ 1/1/2023 ଅନୁଯାୟୀ ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଏସଇବିସି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 28 ବର୍ଷ। ଏଥିରେ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏଥିରେ 18ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ରଖାଯାଇଛି। ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଫାୟାରମ୍ୟାନ ଡ୍ରାଇଭର ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ ଡ୍ରାଇଭିଂ ଲାଇସେନ୍ସ, ହେଭି ମୋଟର ଭେହିକଲର ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି। ଆପଣ ଯଦି +2 ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ହେଭି ମୋଟର ଭେହିକଲର ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା, ଏଥିରେ ଆପଣ ଯଦି ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଲେ 1 ସେପ୍ଟେମ୍ବର 2023 ରହିଛି, ଅର୍ଥାତ୍ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି। ଏଥିରେ ୱେବସାଇଟ ରହିଛି, ଏହି ସାଇଟକୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। odishafshgscd.gov.in ଏହି ସାଇଟକୁ ଯିବେ। ସେଥିରେ ଆପଣ ଚାହିଁଲେ ମଧ୍ୟ ନୋଟିଫିକେସନ ଦେଖିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 30 ସେପ୍ଟେମ୍ବର 2023 ରହିଛି। ଆପଣଙ୍କୁ ଏଥିରେ ଏକ ମାସର ସମୟ ରହିଛି। ଯେତେ ଶୀଘ୍ର ହେଉଛି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନିଅନ୍ତୁ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ଜେନେରାଲ, ଏସଇବିସି, ଏସସି, ଏସଟି, ଏକ୍ସ ସର୍ଭିସମ୍ୟାନ ଏହି ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ ନୋ ଫି ରହିଛି। ଏଥିରେ କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା, ଏଥିରେ ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ ଏକ୍ଜାମ ପ୍ୟାଟର୍ନଟି ଦେଖିବାକୁ ଗଲେ ଏଥିରେ ରିଟେନ ଟେଷ୍ଟ ରହିଛି। ଏଥିରେ ଆପଣଙ୍କୁ ଓଏମଆର ସିଟ୍ରେ ଆନ୍ସର ଦେବାକୁ ପଡିବ। ଏଥିରେ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଅବଜେକ୍ଟିଭ ଟାଇପର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ ଏବଂ ଏଥିରେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ ଏବଂ ଏଥିରେ ନେଗେଟିଭ ମାର୍କିଂ ରହିଛି। 0.25ର ନେଗେଟିଭ ମାର୍କିଂ ରଖାଯାଇଛି। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ଇଂଲିଶ ଲାଙ୍ଗୁଏଜ ରହିଛି, ଓଡ଼ିଆ ଲାଙ୍ଗୁଏଜ ରହିଛି, ଜେନେରାଲ ଷ୍ଟଡି ରହିଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ IT skills ରଖାଯାଇଛି।
କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବାକୁ ଗଲେ 100ଟି କ୍ୱେଶ୍ଚିନ୍ ପାଇଁ 100 ମାର୍କ ରଖାଯାଇଛି। ଡ୍ୟୁରେସନ ଦେଖିବାକୁ ଗଲେ 2 ଘଣ୍ଟାର ସମୟ ରହିଛି। ଆପଣଙ୍କୁ ଏହି ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ 2 ଘଣ୍ଟାର ସମୟ ମିଳିବ। ଏଥିରେ ଦେଖନ୍ତୁ, ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଏକ୍ଜାମ ପ୍ୟାଟର୍ନ ଦେଖିବାକୁ ଗଲେ ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକର ଭ୍ୟାଲ୍ୟୁ 1 ମାର୍କ ରହିବ ଏବଂ ଏଥିରେ OMR ସିଟ୍ରେ ଆପଣଙ୍କୁ ଆନ୍ସର ଦେବାକୁ ହେବ ଏବଂ ଏଥିରେ ପ୍ରତ୍ୟେକ କ୍ୱେଶ୍ଚିନ୍ ଗୁଡ଼ିକ objective type multiple choice question ଆସିବ। ଆପଣଙ୍କୁ ଚାରୋଟି କ୍ୱେଶ୍ଚିନ୍ ଦେଇଥିବ, ସେଇ ଚାରୋଟି କ୍ୱେଶ୍ଚିନ୍ରୁ ଆପଣ ବାଛି ଗୋଟେ ସଠିକ ଆନ୍ସରଟିକୁ ସିଲେକ୍ଟ କରିନେବେ। ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ English, Odia, general study, computer fundamental ଏବଂ ଟ୍ରେଡ୍ ସବଜେକ୍ଟ ରଖାଯାଇଛି। ଏଥିରେ ଆପଣଙ୍କର ଟୋଟାଲ ନମ୍ବର କ୍ୱେଶ୍ଚିନ୍ ଦେଖିଗଲେ 100 କ୍ୱେଶ୍ଚିନ୍ ପାଇଁ 100 ମାର୍କ ରଖାଯାଇଛି ଏବଂ ଏଥିରେ ଆପଣଙ୍କର ଡ୍ୟୁରେସନ ଦେଖିଗଲେ 2 ଘଣ୍ଟା ସମୟ ରହିଛି। ଆପଣଙ୍କୁ ଏହି ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ 2 ଘଣ୍ଟାର ସମୟ ମିଳିବ ଏବଂ ଏଥିରେ 0.25ର ନେଗେଟିଭ ମାର୍କିଂ ରହିଛି ଏବଂ ଏଥିରେ ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ 1 ମାର୍କ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରଖାଯାଇଛି। ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ ଜେନେରାଲ ଏବଂ ଏସଇବିସି ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ ମିନିମମ୍ ହାଇଟ୍ ରହିଛି 168 ସେଣ୍ଟିମିଟର ବା 5 ଫୁଟ 6 ଇଞ୍ଚ ରଖାଯାଇଛି। ଜେନେରାଲ ପ୍ରାର୍ଥୀ ହୋଇଥିବେ କିମ୍ବା ଏସଇବିସି ହୋଇଥିବେ, ତାହେଲେ 5 ଫୁଟ 6 ଇଞ୍ଚ ଯଦି ଅଛନ୍ତି, ତାହେଲେ ଆପଣ ଏଲିଜିବଲ ହୋଇପାରିବେ। ସେହିପରି ଚେଷ୍ଟ ଦେଖିବାକୁ ଗଲେ 79 ସେଣ୍ଟିମିଟର ଅଛି ଏବଂ ଏକ୍ସପାଣ୍ଡେଡ ଦେଖିବାକୁ ଗଲେ 84 ସେଣ୍ଟିମିଟର ରଖାଯାଇଛି। ମିନିମମ୍ ୱେଟ୍ ଦେଖିବାକୁ ଗଲେ 55 କେଜି ରହିଛି। ଆପଣଙ୍କର ଯଦି ହାଇଟ୍ 5 ଫୁଟ 6 ଇଞ୍ଚ ଥିବ, ଚେଷ୍ଟ 79ରୁ 84 ସେଣ୍ଟିମିଟର ଯଦି ଅଛି ଏବଂ ୱେଟ୍ 55 ଯଦି କିଲୋ ଅଛି, ତାହେଲେ ଆପଣ ଏହି ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ସେହିପରି ଏସସି ଏସଟି ପ୍ରାର୍ଥୀମାନଙ୍କ ପାଇଁ ହାଇଟ୍ ଦେଖିବାକୁ ଗଲେ 123 ସେଣ୍ଟିମିଟର ବା 5 ଫୁଟ 4 ଇଞ୍ଚ ରଖାଯାଇଛି। ତା ସହିତ ଚେଷ୍ଟ ଦେଖିବାକୁ ଗଲେ 76 ସେଣ୍ଟିମିଟରରୁ 81 ସେଣ୍ଟିମିଟର ରହିଛି ଏବଂ ୱେଟ୍ ଦେଖିବାକୁ ଗଲେ 50 କେଜି ୱେଟ୍ ରଖାଯାଇଛି। ଆପଣ ଯଦି ଏସସି ଏସଟି କ୍ୟାଣ୍ଡିଡେଟ୍ ହୋଇଥିବେ, ଆପଣଙ୍କର ଯଦି ହାଇଟ୍ 123 ସେଣ୍ଟିମିଟର ଅଛି ଏବଂ ଚେଷ୍ଟ ଦେଖିବାକୁ ଗଲେ 76 ସେଣ୍ଟିମିଟର ଥିବ ଏବଂ ଏକ୍ସପାଣ୍ଡେଡ 81 ସେଣ୍ଟିମିଟର ଥିବ ଏବଂ ମିନିମମ୍ ୱେଟ୍ ଦେଖିବାକୁ ଗଲେ 50 କେଜି ଯଦି ଅଛନ୍ତି, ତାହେଲେ ଆପଣ ଏଇ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ନେକ୍ସଟ ଦେଖନ୍ତୁ, ପିଇଟି ଟେଷ୍ଟ ରଖାଯାଇଛି। ଏହି ଫାୟାରମ୍ୟାନ ପୋଷ୍ଟ ପାଇଁ ପିଇଟି ଟେଷ୍ଟ ଦେଖିବାକୁ ଗଲେ 63 କେଜିର ବାଲି ବସ୍ତାକୁ 100 ମିଟର ଦୂରକୁ ବୋହି ନେବେ 60 ସେକେଣ୍ଡରେ, ତାହେଲେ ଆପଣ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ଆପଣଙ୍କର 6 ମିଟର ଚଢା ରଖାଯାଇଛି। ଆପଣ ଯଦି 6 ମିଟର ଉଚ୍ଚକୁ ନିଜ ହାତ ସାହାଯ୍ୟରେ ଯଦି ଚଢି ପାରୁଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ କ୍ୱାଲିଫାଇ କରିପାରିବେ। ସେହିପରି ସୁଇମିଂ ରଖାଯାଇଛି। ଆପଣ ଯଦି ଏହି ସନ୍ତରଣରେ 8 ମିନିଟରେ 100 ମିଟର ଯଦି ଦୂରତା ଅତିକ୍ରମ କରିପାରୁଛନ୍ତି, ତାହେଲେ ଏଥିରେ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ଆପଣଙ୍କର ଦୌଡ଼ ରହିଛି। 7 ମିନିଟରେ ଆପଣ ଯଦି 1.6 କିଲୋମିଟର ଦୂରତାକୁ ଅତିକ୍ରମ କରିପାରିବେ, ତାହେଲେ ଏଥିରେ ମଧ୍ୟ ଆପଣ କ୍ୱାଲିଫାଇ କରିପାରିବେ। ତାପରେ ରହିଛି ଆପଣଙ୍କର ହାଇ ଜମ୍ପ ରଖାଯାଇଛି। ଏଥିରେ 1.22 ମିଟରର ମିନିମମ୍ ଯଦି 1.22 ମିଟର ଯଦି ଆପଣ ଡେଇଁ ପାରୁଛନ୍ତି, ତାହେଲେ ଆପଣ ଏଥିରେ କ୍ୱାଲିଫାଇ କରିବେ। ତାପରେ ରହିଛି ଆପଣଙ୍କର ଲଙ୍ଗ ଜମ୍ପ ରହିଛି। 3.66 ମିଟର ଯଦି ଆପଣ ଲଙ୍ଗ ଜମ୍ପ କରିପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ କ୍ୱାଲିଫାଏ କରିପାରିବେ। ତାପରେ ରହିଛି 25 ମିନିଟ ମଧ୍ୟରେ ଆପଣ ଯଦି 5 କିଲୋମିଟର ଦୂର ଯଦି ଦୌଡ଼ି ପାରୁଛନ୍ତି, ତାହେଲେ ଆପଣ ଏଥିରେ ମଧ୍ୟ କ୍ୱାଲିଫାଏ କରିପାରିବେ। ଏଇଟା ଥିଲା ଆପଣଙ୍କର ଫାୟାରମ୍ୟାନର ପିଇଟି ଟେଷ୍ଟ ରହିଛି। ନେକ୍ସଟ ଦେଖନ୍ତୁ, ଫାୟାରମ୍ୟାନ ଡ୍ରାଇଭର ପୋଷ୍ଟର ପିଇଟି ଟେଷ୍ଟ ଦେଖିବାକୁ ଗଲେ ସନ୍ତରଣ ବା ସୁଇମିଂ ରଖାଯାଇଛି। 8 ମିନିଟରେ 100 ମିଟର ସୁଇମିଂ ରହିଛି। ଆପଣ ଯଦି 8 ମିନିଟରେ 100 ମିଟର ଯଦି ଦୂରତା ଅତିକ୍ରମ କରିପାରୁଛନ୍ତି, ତାହେଲେ ଏଥିରେ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଦୌଡ଼ ରହିଛି। 7 ମିନିଟରେ 1.6 କିଲୋମିଟର ଯଦି ଦୂରତା ଅତିକ୍ରମ କରିପାରୁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ହାଇ ଜମ୍ପ ରହିଛି। 1.22 ମିଟରର ଯଦି ଆପଣ ହାଇ ଜମ୍ପ ତିନୋଟି ସୁଯୋଗରେ ଯଦି କରିପାରୁଛନ୍ତି, ତାହେଲେ ଆପଣ ଏଥିରେ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଲଙ୍ଗ ଜମ୍ପ, ଯୋଉଟାକି 3.66 ମିଟର ଯଦି ଆପଣ ଲଙ୍ଗ ଜମ୍ପ କରିପାରିଲେ, ତାହେଲେ ଆପଣଙ୍କ କ୍ୱାଲିଫାଏ କରିପାରିବେ। ତାପରେ ରହିଛି ଆପଣଙ୍କର ରନିଂ ରହିଛି, ଯୋଉଟାକି 25 ମିନିଟରେ ଆପଣ 5 କିଲୋମିଟର ଯଦି ଦୂରତା ଅତିକ୍ରମ କରିପାରିଲେ, ତାହେଲେ ଆପଣ ଏଥିରେ ମଧ୍ୟ କ୍ୱାଲିଫାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକତା ରହିଛି। ତାପରେ ରହିଛି ଆପଣଙ୍କର ଦଶମ ଏବଂ +2ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକ ରହିଛି। ତାପରେ ସିଗ୍ନେଚରକୁ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଟାକୁ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟାର ଆବଶ୍ୟକ ରହିବ। ତାପରେ ରିସେଣ୍ଟ କଲର ପାସ୍ ଫଟୋକୁ ମଧ୍ୟ ସ୍କାନ କରିବେ ଜେପିଜି ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକତା ରହିଛି। ତାପରେ ରହିଛି ଗୋଟେ ଆଇଡି ପ୍ରୁଫ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ଫିଜିକାଲ ଟେଷ୍ଟ, ପିଏସଟି ଏବଂ ପିଇଟି ରହିଛି। ଏଥିରେ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ ଏବଂ ଏଇ ରିଟେନ୍ ଟେଷ୍ଟ ଯଦି ଆପଣ କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର ମେଡିକାଲ ଫିଟନେସ୍ ଟେଷ୍ଟ। ଆପଣ ଏଇ ମେଡିକାଲ ଫିଟନେସ୍ ଟେଷ୍ଟରେ ଯଦି କ୍ୱାଲିଫାଇ କଲେ, ତାପରେ ଅଛି ଡକୁମେଣ୍ଟ ଭେରିଫିକେସନ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ମହାନିର୍ଦ୍ଦେଶାଳୟ କଟକ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆପଣଙ୍କର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ 1/9/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ 30/9/2023 ରହିଛି। ଆପଣଙ୍କର ଏଥିରେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ 826ଟି ରହିଛି ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ପୋଷ୍ଟ ଦେଖିବାକୁ 116ଟି ଭ୍ୟାକେନ୍ସି ରହିଛି। ଆପଣ ଚାହିଁଲେ ମଧ୍ୟ ଏହି ସାଇଟ୍କୁ ଯାଇ ପୁରା ନୋଟିଫିକେସନଟି ଦେଖିପାରିବେ। odishafshgscd.gov.in ଏହି ସାଇଟ୍କୁ ଯିବେ, ନୋଟିଫିକେସନକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ପୁରା ଟେକ୍ନିକ କରି ଦେଖିବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 622ଟି ରହିଛି, ଏସଟି ପାଇଁ 113ଟି ରହିଛି, ଏସଟି ପାଇଁ, ଏସସି ପାଇଁ 91ଟି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 826ଟି ଭ୍ୟାକେନ୍ସି ରହିଛି। ସେହିପରି ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 74ଟି ରହିଛି, ଏସଟି ପାଇଁ 39ଟି ରହିଛି ଏବଂ ଏସସି ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ 115ଟି ଭ୍ୟାକେନ୍ସି ରହିଛି। ଏଥିରେ ଦେଖନ୍ତୁ, ସାଲାରୀ ଦରମା ଦେଖିବାକୁ ଗଲେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଲେଭେଲ 4ରେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏବଂ ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ଏହି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ 1/1/2023 ଅନୁଯାୟୀ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 25 ବର୍ଷ। ଏଥିରେ 18ରୁ 25 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଏଜ୍ ରିଲାକ୍ସେସନ ରହିଛି। ଏସସି ଏବଂ ଏସଟି ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି ଏବଂ ଏସଇବିସି ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଏସସି ଏସଟି ପିଲାମାନଙ୍କ ପାଇଁ ମିନିମମ୍ ବୟସ ରହିବ 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିବ 30 ବର୍ଷ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ କରିଥିବେ। ପ୍ରାର୍ଥୀ ଯଦି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ +2 ଯଦି ପାସ୍ କରୁଛନ୍ତି କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ଆଇସିଏସ୍ଇ କିମ୍ବା ସିବିଏସ୍ଇରେ ଯଦି ପାସ୍ କରୁଛନ୍ତି, ତାହେଲେ ସେ ଏହି ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଆପଣଙ୍କର ଗୋଟେ ସବଜେକ୍ଟ ଯଦି ଓଡ଼ିଆରେ ପାସ୍ କରୁଛନ୍ତି ହାଇସ୍କୁଲ ସାର୍ଟିଫିକେଟରେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଦେଖିବାକୁ ଗଲେ +2 ଯଦି ପାସ୍ କରିଥିବେ ଓଡ଼ିଆ ମିଡିୟମରେ କିମ୍ବା ଇଂଲିଶ ମିଡିୟମରେ ଯଦି ଆଇସିଏସ୍ଇ କିମ୍ବା ସିବିଏସ୍ଇ +2 ସାର୍ଟିଫିକେଟରେ ପାସ୍ କରିଥିବେ, ତାହେଲେ ମଧ୍ୟ ଆପଣ ଏହି ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ତା ସହିତ ଗୋଟେ ଓଡ଼ିଆ ସବଜେକ୍ଟ ଯଦି ହାଇସ୍କୁଲରେ ପାସ୍ କରୁଛନ୍ତି, ତାହେଲେ ସେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ପ୍ରାର୍ଥୀ ଯଦି ଭାରୀ ଯାନ ଚଳାଇବାର ବୈଧ ଲାଇସେନ୍ସ ଯଦି ଅଛି, ହେଭି ମୋଟର ଭେହିକଲ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣ ଏହି ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି ଏବଂ ଏହି ରିଟେନ୍ ଟେଷ୍ଟ ଟୋଟାଲ ମାର୍କ ଦେଖିଗଲେ 100 ମାର୍କ ରହିଛି ଏବଂ ଏଥିରେ 2 ଘଣ୍ଟାର ସମୟ ଡ୍ୟୁରେସନ ରଖାଯାଇଛି। ଏହି ରିଟେନ୍ ଟେଷ୍ଟ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ମଲ୍ଟିପୁଲ ଚଏସ୍ ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ଏଥିରେ ଆପଣଙ୍କୁ OMR ସିଟ୍ରେ ଆନ୍ସର ଦେବାକୁ ହେବ। ଏଥିରେ ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ 1 ମାର୍କ ରହିବ ଏବଂ ଏଥିରେ 0.25 ମାର୍କର ନେଗେଟିଭ ମାର୍କିଂ ରହିଛି। ଆପଣ ଯଦି ଚାରୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଏଇ ରିଟେନ୍ ଟେଷ୍ଟର ସବଜେକ୍ଟ ଗୁଡ଼ିକ ଦେଖିଗଲେ ଫାୟାରମ୍ୟାନ୍ ପୋଷ୍ଟ ପାଇଁ ଇଂଲିଶ ଓ ଓଡ଼ିଆ ରହିଛି, ଜେନେରାଲ ନଲେଜ ରହିଛି ଏବଂ କମ୍ପ୍ୟୁଟର ନଲେଜ ଏବଂ IT skills ରଖାଯାଇଛି। ସେହିପରି ଫାୟାରମ୍ୟାନ୍ ଡ୍ରାଇଭର ପୋଷ୍ଟ ପାଇଁ ସବଜେକ୍ଟ ଗୁଡ଼ିକ ଦେଖିଗଲେ ଇଂଲିଶ ଓ ଓଡ଼ିଆ ଭାଷା ରହିଛି, ସାଧାରଣ ଜ୍ଞାନ ରହିଛି, କମ୍ପ୍ୟୁଟର ଟେଷ୍ଟ ଏବଂ IT skills ରହିଛି ଏବଂ ଟ୍ରେଡ୍ ଟେଷ୍ଟ ମଧ୍ୟ ରହିଛି। ଯଦି ଆପଣ କୌଣସି ତ୍ରୁଟି ହୁଏ, ଅନଲାଇନରେ ଯଦି ଆପଣ କୌଣସି ଭୁଲ ହୋଇଯାଏ, ତାହେଲେ ଆପଣ ଏଥିରେ ନମ୍ବରଟି ରହିଛି, ଏହି ନମ୍ବରରେ ଆପଣ ଯୋଗାଯୋଗ ମଧ୍ୟ କରିପାରିବେ। ଏଥିରେ ଅନଲାଇନ କରିବାର ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିଗଲେ 1/9/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଗଲେ 30/9/2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 30 ପୂର୍ବରୁ ଏହି ପୋଷ୍ଟଟିକୁ ଆପ୍ଲାଏ କରିନେବେ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।